ହ୍ୟାଲୋ ଗାଇଜ୍, ଜୟ ଜୁହାର, ଜୟ ଆଦିବାସୀ। ତ କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ଆଉ ଆଜି ଆମେ ଗାଇଜ୍ କିଛି ଶୁଭ କରିବାକୁ ଆସିଛୁ, ମାନେ ଆମର ଧାନକୁ ଶୁଭ କରିବାକୁ ଆସିଛୁ। ଏପଟେ ଦେଖୁଛନ୍ତି ଗନ୍ଦାପଣା କରୁଅଛୁ। ଆଉ ଏଇଟା ଆମର ସାନ ଭାଇର ନାଁରେ ଧାନ କଟାଯିବ। ତ ଜଷ୍ଟ ଏବେ ଏକା ଆସିଛୁ ଆଉ ପୂଜାପଣା କଲୁ। ଆମର ଯେଉଁ ଜାଣିଛୁ ସେମିତି ପୂଜା ପାଠ କଲୁ। ଆଉ ଏପଟେ ନଡ଼ିଆ ଭଙ୍ଗାଯିବ ଆଉ କିଛି ଗନ୍ଦାଇଲୁ। ଆଉ ଏଇଟା ହେଲା ସେ ଧାନ। ଏଇ ଧାନକୁ ଆଜିଠୁ କାଟାଯିବ। ଯେତେ ଦିନ ଲାଗୁନା ପଛେ ଆଜି ଫାଷ୍ଟ ଶୁଭ ଦେବାକୁ ପଡ଼ିଥାଏ ଜଣଙ୍କ ନାଁ ହିସାବରେ। ସେଥିପାଇଁ ଆମେ ଆସିଛୁ ଧାନ କାଟିଂ କରିବା ପାଇଁ, ମା ଶୁଭ ଆରମ୍ଭ କରିବା ପାଇଁ। ଶୁଭ ଦେଲେ ଏକା କାଟିଲେ ଭଲ ବୋଲି ଆମେ ସେଥିପାଇଁ ଆସିଛୁ। ଆଉ ଗନ୍ଦାପଣା କଲୁ, ଯେଉଁଟା ଆମ ହିସାବରେ ଜାଣିଛୁ ସେମିତି ଭଗବାନଙ୍କୁ ଡାକିକିନା ଗନ୍ଦାପଣା କଲୁ। ତ କିଛି ନାହିଁ, ଚାଲନ୍ତୁ। ସେପଟେ ପତର ଖୋଜିବା ପାଇଁ ପଠେଇଛି, ମାନେ ନଡ଼ିଆଟା ଭାଙ୍ଗିବା ପାଇଁ ସୁବିଧା ହେଉନାହିଁ। ନଡ଼ିଆ ଭାଙ୍ଗିଲେ ଆମେ କିଛି କାଟିବା ଧାନ। ଏବେ ପୂଜା କଲୁ ଆମେ, ଏବେ ଧାନ କାଟା ଶୁଭ କରିବା ଆରମ୍ଭ କରିବା। ଏବେ ଯେଉଁଟା ତିନି ଖରପ କରିବାକୁ ପଡ଼େ, ତିନି ଗଦା, ମାନେ କାଟିକିନା ଥରେ ନା ଗୋଟେ ଗାଦା, ଆହୁରି ଥରେ ଦୁଇ ଗାଦା, ଆହୁରି ଥରେ ତିନି ଗାଦା, ଏମିତି କାଟିବାକୁ ପଡ଼େ। ତ ଚାଲନ୍ତୁ କାଟିବା ଆଉ କାଟିକିନା ଦେଖାଇବା। କାଟତା। ତ ସାଙ୍ଗମାନେ, ଜଷ୍ଟ ଏବେ ଗୋଟେ ଗାଦା କରିଛନ୍ତି, ଆହୁରି ଦୁଇ ଗାଦା ଦୁଇ କରବ କରୁଛନ୍ତି। କାଟତା କାଟତା, ଯେତକ ଦରକାର ପାରବି ସେତିକି କାଟନା। ଏମିତି ସିଧା ରକାୟ, ଏନେ ନା ଚମକରା। ହଁ, ଇ ଲଗେ ରଖ, ଇ ଲଗେ। ଲଗେ ଲଗେ ନା। ତ ସାଙ୍ଗମାନେ, ଏବେ କାଟିଂ ହେଲା, ତିନି କରପ କରଲେ। ତ ଚାଲନ୍ତୁ, ଏବେ ଏଇଠୁ ସବୁକୁ କାଟିବେ ଆମର ମା ଭାଉଜମାନେ ଆସିକିନା। ତ ଆମର ଶୁଭ ଆରମ୍ଭ କରିଦେଲୁ, ହୋଇଗଲା।